ବନ୍ଦେ ମାତରମ୍ ପିଲାମାନେ, ଏହି ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ଜାଣିଥିବ, ସମାଜରେ ଏମିତି କେତେ ଲୋକ ଥାଆନ୍ତି ଯେଉଁମାନେ ଅନ୍ୟ ଲୋକଙ୍କୁ ହସାଇବାକୁ ଭଲ ପାଆନ୍ତି, ମଜା ମଜା କଥା କହି ଲୋକଙ୍କୁ ହସାଇଥାନ୍ତି। ଆଉ ତାହା ଗୋଟିଏ ଭଲ ଗୁଣ ବି, କାହିଁକି ନା ଜଣେ ଯଦି ଗୋଟିଏ ଦୁଃଖୀ ଆତ୍ମାର ମନରେ ଖୁସି ଆଣିପାରିବ, ତା ମୁହଁରେ ହସ ଫୁଟାଇ ପାରିବ, ତାହେଲେ ତା'ଠାରୁ ବଳି ଆଉ ପୁଣ୍ୟ କାମ କ'ଣ ଅଛି? ସେହିପରି ଆଜି ତୁମ ସଂସ୍କୃତ ବଲ୍ଲରୀର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ ପଢ଼ିବା, ଦେଖିବା ସେଥିରେ କ'ଣ ଅଛି। अस्ति कश्चित् विदूषकः, तस्य परिहासेन नृपः सदैव हसति। एकदा विदूषकः चिन्तयति, मम परिहासेन प्रतिदिनं सकलाः जनाः हसन्ति, तथापि न कोऽपि जनः मां महापुरुषः इति कथयति। भवतु, अधुना सेनापतिपदं प्राप्तव्यम्। विदूषकः राजानं वदति, महाराज, इच्छामि सेनापतिपदं। राजा भाषते, तथास्तु। तदा विदूषकः नृपं खड्गं याचते। परिहासेन नृपः विदूषकाय दीर्घं खड्गं ददाति। तदा विदूषकः मोदते। सः खड्गं धृत्वा चलति। नृपः तं पृच्छति, कुत्र गच्छन्ति महाभागाः? विदूषकः वदति, सैन्यसकाशं गच्छामि। ଏହାର ଅର୍ଥ ବୁଝିନେବା। ଅସ୍ତି କଶ୍ଚିତ୍ ବିଦୂଷକଃ। ଅସ୍ତି ଯଦି ବାକ୍ୟର ଆରମ୍ଭରେ ଥାଏ ତାହେଲେ ତାହା ଅତୀତ କାଳକୁ ବୁଝାଇଥାଏ। କୌଣସି ଜଣେ ବିଦୂଷକ ଥିଲେ, କୌଣସି ଜଣେ ବିଦୂଷକ ଥିଲା। ତସ୍ୟ ପରିହାସେନ ନୃପଃ ସଦୈବ ହସତି। ତାହାର ପରିହାସରେ ରାଜା ସବୁବେଳେ ହସୁଥିଲେ। ବିଦୂଷକ ମାନେ କ'ଣ? ହାସ୍ୟକାର ବା କମେଡ଼ିଆନ। ଯେମିତି ନାଟକମାନଙ୍କରେ, ଫିଲ୍ମମାନଙ୍କରେ କମେଡ଼ିଆନ ମାନେ ଥାଆନ୍ତି, ମଜା କଥା କହି ଦର୍ଶକମାନଙ୍କୁ ହସାଇଥାନ୍ତି, ସେଇଭଳି ଆଗକାଳରେ ରାଜାମାନେ ଜଣେ ଜଣେ ବିଦୂଷକଙ୍କୁ ନିଯୁକ୍ତ କରୁଥିଲେ। ସେମାନେ ମଜା କଥା କହି ରାଜାଙ୍କର ମନୋରଞ୍ଜନ କରୁଥିଲେ। ତସ୍ୟ ପରିହାସେନ ନୃପଃ ସଦୈବ ହସତି। ତାର ପରିହାସରେ ରାଜା ସବୁବେଳେ ହସୁଥିଲେ। ସେ ମଜା ମଜା କଥା କହୁଥିଲା ଏବଂ ରାଜା ହସୁଥିଲେ। ଏକଦା ବିଦୂଷକଃ ଚିନ୍ତୟତି। ଥରେ ବିଦୂଷକ ଚିନ୍ତା କଲା, ମମ ପରିହାସେନ ପ୍ରତିଦିନಂ ସକଲାଃ ଜନାଃ ହସନ୍ତି। ମୋର ପରିହାସ ଦ୍ୱାରା ପ୍ରତିଦିନ ସମସ୍ତ ଲୋକ ହସୁଛନ୍ତି। ତଥାପି ନ କୋପି ଜନଃ ମାଂ ମହାପୁରୁଷଃ ଇତି କଥୟତି। ତଥାପି କେହି ମଧ୍ୟ ଲୋକ ମୋତେ ମହାପୁରୁଷ ବୋଲି କହୁନାହାନ୍ତି। ଭବତୁ, ହେଉ, ଅଧୁନା ସେନାପତି ପଦಂ ପ୍ରାପ୍ତବ୍ୟମ୍। ବର୍ତ୍ତମାନ ସେନାପତି ପଦ ପାଇବା ଉଚିତ। ବିଦୂଷକଃ ରାଜାନଂ ବଦତି। ବିଦୂଷକ ରାଜାଙ୍କୁ କହିଲା, ମହାରାଜ, ମହାରାଜ, ହେ ମହାରାଜ, ଇଚ୍ଛାମି ସେନାପତି ପଦମ୍। ମୁଁ ସେନାପତି ପଦ ଇଚ୍ଛା କରୁଛି। ରାଜା ଭାଷତେ। ରାଜା କହିଲେ, ତଥାସ୍ତୁ, ସେହିପରି ହେଉ, ତଥାଯୁକ୍ତ ଅସ୍ତୁ, ତଥାସ୍ତୁ। ତଦା ବିଦୂଷକଃ ନୃପಂ ଖଡ଼ଗಂ ୟାଚତେ। ତାପରେ ବିଦୂଷକ ରାଜାଙ୍କୁ ଖଣ୍ଡା ମାଗିଲା। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘಂ ଖଡ଼ଗಂ ଦଦାତି। ପରିହାସରେ ରାଜା ବିଦୂଷକଙ୍କୁ ଲମ୍ବା ଖଣ୍ଡା ଦେଲେ। ତଦା ବିଦୂଷକଃ ମୋଦତେ। ତାପରେ ବିଦୂଷକ ଆନନ୍ଦିତ ହେଲା। ସହ ଖଡ଼ଗಂ ଧୃତ୍ୱା ଚଲତି। ସେ ଖଣ୍ଡା ଧରି ଚାଲିଲା। ନୃପଃ ତାଂ ପୃଚ୍ଛତି। ରାଜା ତାଙ୍କୁ ପଚାରିଲେ, କୁତ୍ର ଗଚ୍ଛନ୍ତି ମହାଭାଗଃ? କୁଆଡ଼େ ଯାଉଛନ୍ତି ମହାଶୟ? ବିଦୂଷକଃ ବଦତି। ହାସ୍ୟକାର ବା ବିଦୂଷକ କହିଲା, ସୈନ୍ୟ ସକାଶಂ ଗଚ୍ଛାମି। ସୈନ୍ୟମାନଙ୍କ ପାଖକୁ ଯାଉଛି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେଖିନେବା। 1 ନମ୍ବର, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। କ ନମ୍ବର, କସ୍ୟ ପରିହାସେନ ନୃପଃ ସଦୈବ ହସତି? କାହାର ପରିହାସରେ ରାଜା ସବୁବେଳେ ହସୁଥିଲେ? ବିଦୂଷକସ୍ୟ ପରିହାସେନ ନୃପଃ ସଦୈବ ହସତି। ତୁମେମାନେ ଏଇଭଳି ଲେଖିପାର କିମ୍ବା ବିଦୂଷକର ପରିହାସରେ ରାଜା ସବୁବେଳେ ହସୁଥିଲେ। ଏଇଭଳି ଲେଖିପାର। ତୁମକୁ ଯେଉଁଟା ସୁବିଧା ଲାଗିବ, ତୁମେମାନେ ସେହିପରି ଲେଖିବ। ଖ ନମ୍ବର, ନୃପଃ ବିଦୂଷକಂ କିಂ ପୃଚ୍ଛତି? ରାଜା ବିଦୂଷକଙ୍କୁ କ'ଣ ପଚାରିଲେ? ରାଜା ବିଦୂଷକଙ୍କୁ ପଚାରିଲେ, କୁଆଡ଼େ ଯାଉଛନ୍ତି ମହାଶୟ? ଗ ନମ୍ବର, ବିଦୂଷକଃ ନୃପಂ କିಂ ବଦତି? ବିଦୂଷକ ରାଜାଙ୍କୁ କ'ଣ କହିଲା? ବିଦୂଷକ ରାଜାଙ୍କୁ କହିଲା, ସୈନ୍ୟମାନଙ୍କ ନିକଟକୁ ଯାଉଛି। 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖିବା। କ ନମ୍ବର, ବିଦୂଷକସ୍ୟ ପରିହାସେନ ସକଲାଃ ଜନାଃ କିಂ କୁର୍ବନ୍ତି? ବିଦୂଷକର ପରିହାସରେ ସମସ୍ତ ଲୋକମାନେ କ'ଣ କରନ୍ତି? ଗୋଟିଏ ପଦରେ ଲେଖିବା। କ'ଣ ଲେଖିବା? ହସନ୍ତି। କେବଳ ଗୋଟିଏ ପଦ। ଖ ନମ୍ବର, ଅଧୁନା ବିଦୂଷକେଣ କିಂ ପଦಂ ପ୍ରାପ୍ତବ୍ୟମ୍? ବର୍ତ୍ତମାନ ବିଦୂଷକ କେଉଁ ପଦ ପାଇବା ଉଚିତ? ସେନାପତି ପଦ। ଗ ନମ୍ବର, ପରିହାସେନ ରାଜା ବିଦୂଷକାୟ କିಂ ଦଦାତି? ପରିହାସରେ ରାଜା ବିଦୂଷକକୁ କ'ଣ ଦେଲେ? ଲମ୍ବା ଖଣ୍ଡା। ଘ ନମ୍ବର, ଖଡ଼ଗଂ ପ୍ରାପ୍ୟ କଃ ମୋଦତେ? ଖଣ୍ଡାଟି ପାଇ କିଏ ଖୁସି ହେଲା? ବିଦୂଷକ। ତାହେଲେ ପିଲାମାନେ, ଆଜି ପ୍ରଥମ ଅନୁଚ୍ଛେଦ ସମାପ୍ତ ହେଲା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିନିଅ, ଯାହାଦ୍ୱାରା ସେମାନେ ବି ଏହାକୁ ଭଲ ଭାବରେ ପଢ଼ିପାରିବେ, ବୁଝିପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।